ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଆସନ୍ତା ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି। କେଉଁମାନେ ଏଥର ପାଇବେ, କେଉଁମାନେ ପାଇବେନି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁମାନଙ୍କର ସରକାର ଦୁଇଟି ଲିଷ୍ଟ ବାହାର କରିଥିଲେ, ଗୋଟେ ହିତାଧିକାରୀ ତାଲିକାରେ ଆପଣ ଯିବେ, ସେଇଠି ଦେଖିବେ ଦୁଇଟି ତାଲିକା, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ସେଇଥିରେ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି, ସେମାନେ ପାଇବେ। ଆଉ ଯେଉଁମାନେ ବର୍ତ୍ତମାନ ଆପ୍ରୁଭ୍ ହୋଇଯାଉଛି, ଲିଷ୍ଟରେ ନାଁ ନାହିଁ ମଧ୍ୟ ଆସିବ। ଆଉ ଯେଉଁମାନେ ରିଜେକ୍ଟ ହୋଇଛି, ସେମାନେ ତ ପାଇବେନି। ତେଣୁ ଆପଣଙ୍କୁ ଯେଉଁମାନଙ୍କ ଆପ୍ରୁଭ୍ ହେଇଯାଇଛି, ସେମାନେ ମୋବାଇଲରେ ଗୋଟେ ମେସେଜ୍ ଯିବ। ଏହି ତୃତୀୟ ପର୍ଯ୍ୟାୟ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଟଙ୍କା ପାଇବେ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀ ଟଙ୍କା ପାଇଥିଲେ। ଏବେ ତୃତୀୟ ପର୍ଯ୍ୟାୟରେ ଆଉ 20ରୁ ଉର୍ଦ୍ଧ୍ୱ ଦିଆଯିବ। ତେଣୁ ଟୋଟାଲ୍ 80-85 ଲକ୍ଷ ହେଇଗଲା। ଆଉ ଯାହା ରହିଯିବେ, ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର ମାସରେ ମିଳିବାକୁ ଯାଉଛି, ସେଇଥିରେ ସମସ୍ତେ ପାଇଯିବେ। ତେଣୁ ସୁଭଦ୍ରା ଟଙ୍କା ଏଇ ତାରିଖରେ ମିଳିବ, ଯେଉଁ ତାରିଖ ହେଉଛି ନଭେମ୍ବର 24 ତାରିଖ। ଏଇ ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ମେସେଜ୍ ଯିବ। ମେସେଜ୍ ଗଲେ ପଇସା ଯିବ। ଏଇଭଳିଆ ମେସେଜ୍ ଗୋଟେ ଆସିବ, ଏମିତି ଗୋଟେ ମେସେଜ୍ ଆସିବ, ଜାଣିବେ ଯେ ଆସିଲା। ତେଣୁ ଆପଣମାନେ କେମିତି ଚେକ୍ କରିବେ ଜାଣିଥିଲେ। ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ। କିଛି କିଛି ଆକାଉଣ୍ଟ ବହୁତ ଦିନ ରହିଗଲାଣି, ଡେଡ଼୍ ହେଇଯାଇଛି, ସେଗୁଡ଼ାକ ସଚଳ କରିବାକୁ ପଡ଼ିବ। ଆଉ କିଛି ଆକାଉଣ୍ଟରେ NPCI link ହୋଇନି, ଆଧାର ସିଡ଼ିଂ ହୋଇନି, ସେମାନେ ଜଲ୍ଦି କରେଇ ଦିଅନ୍ତୁ। କାରଣ NPCI reject ତାଲିକାରେ ଯେଉଁ ବାହାରିଛି ପଞ୍ଚାୟତ ୱାଇଜ୍, ସେଥିରେ ସମସ୍ତଙ୍କ ନାଁ ଅଛି। ସେଥିରେ ଦେଖି ନିଅନ୍ତୁ ଯେ ଆପଣଙ୍କ ନାଁଟି ଅଛି କି ନାହିଁ। ଯଦି ଅଛି, ଆପଣ ଖୁବ୍ ଶୀଘ୍ର ଯାଇ ବ୍ୟାଙ୍କରେ ଯାଇକି ଆପଣଙ୍କର NPCI clear କରନ୍ତୁ। ନକଲେ ଯେକୌଣସି ଟଙ୍କା ହେଉ ଆପଣଙ୍କ ଆକାଉଣ୍ଟକୁ ଆସିବନି। କାରଣ ସରକାରଙ୍କ ଯୋଜନା NPCI ଦ୍ୱାରା ପେମେଣ୍ଟ ହୋଇଥାଏ। ପେମେଣ୍ଟ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିଥାଏ। ଆଉ ଯେଉଁମାନଙ୍କର under process, pending, field verification ଅଛି, eKYC complete କରିଛନ୍ତି, କିନ୍ତୁ ଏମିତି ଦେଖାଉଛି, ତାହେଲେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ ସେଇଟା ଡାଉଟ୍ରେ ଅଛି। କାରଣ ସେମାନଙ୍କର ଚେକିଂ ଚାଲିଛି। ସରକାର ଚେକିଂ କରିକିରି ସେମାନଙ୍କ ଆକାଉଣ୍ଟକୁ ପଇସା ଦେବେ। ଚେକିଂ ହେଲା ପରେ, ଫିଲ୍ଡ ଭେରିଫିକେସନ୍ ହେଲା ପରେ, ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ସବୁ ଅଭିଯୋଗ ଦେଇଛନ୍ତି, ସେମାନଙ୍କର ସବୁ ଚେକିଂ ହେଉଛି। ଚେକିଂ ହୋଇଗଲା ପରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେଣୁ ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କର ଠିକ୍ ଅଛି, ଯେଉଁ ନ ପାଇଛନ୍ତି ସେମାନେ ସବୁ ଚେକିଂ ହୋଇକରି ଆକାଉଣ୍ଟକୁ ଯିବ। ଆଉ ଯେଉଁମାନେ NPCI clear କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ। କାରଣ ଆଉ ଅଳ୍ପ ଦିନ ରହିଲା, ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ନ କରିଛନ୍ତି ସେମାନଙ୍କୁ ମିଳିବନି। ତେଣୁ ଆପଣଙ୍କୁ ସରକାର ପେମେଣ୍ଟ ଦେବେ, କିନ୍ତୁ ଫେଲ୍ ହେଇଯିବ, କାରଣ ଆପଣଙ୍କର ଆଧାର ସିଡ଼ିଂ ବା ଆଧାର ଲିଙ୍କ ହୋଇନାହିଁ। ତେଣୁ ଆପଣ ଜଲ୍ଦି କରିଦିଅନ୍ତୁ। କଲା ପରେ ଆପଣଙ୍କ ଆକାଉଣ୍ଟକୁ ସୁବିଧା। ତେଣୁ 24ରେ ଯେଉଁମାନଙ୍କର ଆପ୍ରୁଭ୍ ଲିଷ୍ଟ ହେଇଛି ଆଉ ଯେଉଁମାନଙ୍କର ଆକାଉଣ୍ଟ ସଚଳ ଅଛି, ସେମାନଙ୍କ ଆକାଉଣ୍ଟ ଟଙ୍କା ଆସିବ। ଆଉ ଯେଉଁମାନଙ୍କର ହୋଇନାହିଁ, ସେମାନେ ନେକ୍ସଟ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ମିଳିବ, ଡିସେମ୍ବରରେ ମିଳିବ। ନମସ୍କାର।